ଆମ ପିଲା ଚାଲ।
ହାଇ ସବୁ କରିଦିଅ, ହୋଇ କ୍ୟାମେରା ଲାଗିଛି ହୋଇ ସେଠି। ହାଇ ପିଲାମାନେ କରିଦିଅ ହାଇ ସବୁ। ଚାଲ ସବୁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଯିବ।
ତ ପାଠ ପଟେ ଆମ ଛୁଆ ପୁରା ଚାଲିଛନ୍ତି। ଚାଲିଲେ ଚାଲିଲେ ଚାଲିଲେ।
Hello guys, welcome back to my YouTube channel Sardar. ତ ଆଜି ପୁରା ଗୁଡ଼ ଫୁଡ଼ ଉଡ଼ା ଉଡ଼ି ସରିଯାଇଛି। ତ ଏବେ ଆମେ ଯିବା ରେଣ୍ଟା ଜଙ୍ଗଲ। ତ ମା ବନ ଦୁର୍ଗାଙ୍କ କତିରେ ଯଜ୍ଞ ହେଉଛି, ତ ଯିବା ବୁଲିବାକୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଷ୍ଟାର୍ଟ।
ତ ବର୍ତ୍ତମାନ ଆମେ ରେଣ୍ଟା ଜଙ୍ଗଲ କତିରେ ପହଞ୍ଚି ଯାଇଛେ।
କୋଇ ହେଇଛି, କୋଇ ହେଇଛି।
ପାର ପାର।
ମାମୁଁ ଗାଡ଼ି ହର୍ନେଟ।
ପୁରା ଛୁଆ ରିଲ୍ ଫିଲ୍ କରିବାରେ ପୁରା ବ୍ୟସ୍ତ। ଯାହା ତ ମାନେ ବ୍ଲଗର। ଚଲା ଚଲା, କିଛି ଅସୁବିଧା ନାହିଁ।
ମୁହଁ ଲୁଚେଇ ଦଉଛନ୍ତି ଛୁଆ।
ଯଜ୍ଞରେ କେତେ ଲୋକ କ'ଣ ପୁରା ଅଲଗା ପ୍ରକାର। ଛୁଆ ଏଠି ଖରାବେଳେ ବି ମାନୁନାହାନ୍ତି, ଖେଳ ଚାଲିଛି।
ଆଇଲା ବେଳକୁ ଖାଇବା, ନହେଲେ ଏଇନା ବେଜିତ ହେଇଯିବ। ମୁଁ କରିବି ଗୋଟେ ଗୋଟେ ବ୍ଲଗ। ତ ଆଉ ଟିକେ ଆଗରେ ଯଜ୍ଞ ହେଉଛି।
ଗାଡ଼ି।
ବଢିଆ ଟିକେ ବନଉଛ।
ବ୍ଲଗ ହଉଛି, ହଁ, ୟୁଟ୍ୟୁବରେ ବାହାରିବ।
କଣ ତ ଚ୍ୟାନେଲ ନାଁଟା?
ବଡ଼ ଫୋନ୍ ଅଛି।
ନାଇଁ।
ହବ ଆଉ 10 ଲକ୍ଷ ଦିଅ।
ପଳେଇବା ଏଠିକି।
କୋଉ ପଟେ?
ପାର୍କ। କୋଉ ପାର୍କ?
ସେ ଆଗକୁ ଯିବାନି। ତ ଦେଖିବା ତେବେ ଏପଟେ ଆଖୁ ଚାଷ ହେଇଛି। ତ ଆଗରେ ଗୋଟେ ତାଳ ପୋଖରୀ ଅଛି, ସେପଟେ ଗୋଟେ ପାର୍କ ବି ଅଛି, ବଢ଼ିଆ ପାର୍କ। ଦେଖନ୍ତୁ।
ସ୍କୁଟିରେ ନେଇକି ଗାଡ଼ି ଏଇଠି ରଖିଦିଅ। ଆମେ ଆସିକି ରେଣ୍ଟା ଜଙ୍ଗଲ କତିରେ ପହଞ୍ଚି ଯାଇଛେ। ତ ଯଜ୍ଞ ଏଠି ନିହାତି 5-6 ଦିନ ହେଲାଣି ଆରମ୍ଭ ହେଲାଣି। ତ ଦେଖିବା ତେବେ ପଛ କ୍ୟାମେରା ଦେଖାଉଛି। ଦେଖିବା ତେବେ ଲୋକ କେତେ କ'ଣ ହେଇଛନ୍ତି।
ପଳେଇବା।
ଅଧିକା ଭିଡ଼, ଭିଡ଼ ଅଧିକା।
ତ ଯଜ୍ଞ କତିରେ ପୁରା ନମସ୍କାର ହେରିକା ମୁଣ୍ଡିଆ ଫୁଣ୍ଡିଆ ମାରିକି ତ ବାହାରିଲୁ। ଆମେ ଯିବା ସେପଟେ ତାଳ ପୋଖରୀ କତିକି, ସେଠି ଗୋଟେ ବଡ଼ ପାର୍କ ଅଛି। ତ ଚାଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପୁରା ଚିହ୍ନିଛନ୍ତି, ଯାହା ହଉ, ମାନିବାକୁ ପଡ଼ିବ।
ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ ତାଳ ପୋଖରୀ କତିରେ। ତ ଏଠି ଗୋଟେ ବଡ଼ ପାର୍କ ଅଛି। ତ ପଛପଟେ କ୍ୟାମେରା ଦେଖାଉଛି। ତ ଏଠି ପୁରା ଗୋଟେ ଗୋଲାପ ବଗିଚା ଅଛି, ପୁରା ଫୁଲ ଅଲଗା ପ୍ରକାର ଫୁଟିଛି। ଆମ୍ବ ବଉଳ ବି ପଳେଇଆଇଲାଣି। ଦେଖିପାରୁଥିବେ, ଏଇଟା ଆମ ଗାଁର ହଉଛି 1 ନମ୍ବର ଛପରି, ଛପରା, ଛପରି ନୁହଁ, ଛପରି।
ଛପରା।
ଜାଗା ନା କୁହା ସରିଲା ନା ଆଉ ଅଛି? ତ ଫୁଲ ଗଛ କିଛି ସଟ୍ ନେଇଯିବା। ବର୍ତ୍ତମାନ ଆମ ଗାଁର ଛପିରି। ଯିବୁ ଯିବୁ ଟୁଏଲ ଖେଳିବା। ଛୁଆ ରେଡି। ପାର୍କରେ ଛୁଆ ପୁରା ମଜା ନଉଛନ୍ତି ପୁରା ଅଲଗା ଭାବରେ। ଏଇ। ଚାଲ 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 ଚାଲ, ଖସିଗଲା ଖସିଗଲା ଖସିଗଲା। ତ ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ଛୁଆଙ୍କୁ ନେଇକି ଯାଇଛନ୍ତି ଆମ ଗାଁର ପ୍ରମୋଦ ଭାଇ।
ଦେଖନ୍ତୁ ଭାଇମାନେ, ଆଜି ଆସୁଛନ୍ତି, ରେଣ୍ଟା ଆସୁଛନ୍ତି ବୁଲିବାକୁ। ପିଲାମାନେ ଟିକେ ଆସନ୍ତୁ ଟିକେ ଏଠି, ହାଇ କହିଦେଲ ପିଲାମାନେ।
ହାଇ ଗାଇସ୍।
ହାଇ ସବୁ କରିଦିଅ। ହେଇ କ୍ୟାମେରା ଲାଗିଛି ସେଠି। ହାଇ ପିଲାମାନେ କହିଦିଅ, ହାଇ ସବୁ। ଚାଲ, ସବୁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଯିବ ହେଲା। ଫାଟିଗଲେ ନହେଲେ 12 ମାସ ଏଠି ଖଟିବ, ଘାସ କାଟିବ ଏଠି 12 ମାସ।
ଜଣେ ଜଣେ ଖସ, ଜଣେ ଜଣେ, ଜଣେ ଜଣେ।
ଜଣେ ଜଣେ ଆସ। ଦେଖନ୍ତୁ, ଇଏ ହଉଛି ପିଲାମାନଙ୍କର ଖେଳିବା ଜିନିଷ। ଆଜି ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରିବା କେମିତି ଲାଗୁଛି ଖେଳିକି। ବାକି ପଳେଇ ଆସିବେ ଶୀଘ୍ର।
ଟିକେ ଟିକେ ରହ। ଓଇ, ରହ ରହ, ଏଇ ଏଡୁଆ ରହ ବେ।
ଓ ମାଇ ଗଡ୍!
ଆମ ଗାଁର ମିସେସ୍ ଛପରି।
ଆମ ଛପି ନଲି।
ବର୍ତ୍ତମାନ ଆମ ଛୁଆ ପୁରା ବିଲ ବଟା ଆସିକି ପୁରା ଏଠିକି ପହଞ୍ଚିକି ଅଲଗା କଣ କହୁଛୁ ନଣ୍ଡି, କହିବୁ ନା? ହଁ, ତ ଦେଖିପାରୁଥିବେ ଏଠି ଡଷ୍ଟବିନ୍ ଅଛି। ତଥାପି ଡଷ୍ଟବିନ୍ ଥାଇକି ବି ଛୁଆ ପୁରା ପଦାରେ ପକଉଛନ୍ତି, ମାନୁନାହାନ୍ତି ଛୁଆ। ଛପରି କଣ?
ହାତୀ ବାସି।
ଓଇ, ତଳେ ବସୁନୁ ତୁ ତ ହାତୀ ବାଗିଆ ହେଇଛୁ, ତାପରେ ବଉଛୁ କଣ? ତଳେ
ଆଉ ଯାଉନୁ, ଇଏ ଯାଉନୁ, ସମୁଦ୍ର କୁଆଡେ ଗଲା? ତୁ ଯାଉନୁ, ଫୋନ ଦଉନୁ, ମୁଁ ଉଠଉଛି। ପଛପଟକୁ ଯା, ଚାରି ଜଣ ପଛପଟକୁ। ହଁ, ଅନା।
ଇଏ କିଏ, ତମ ମଉସା?
ଅନା, ହସୁଛ କାଇଁ?
ସମୁଦି ପଛରେ ନୁଚୁଛି, କାମୁଡି ଦବ। ତ ଦେଖିପାରୁଥିବେ ଏଠି ହରିଣର ଗୋଟେ ମୁଣ୍ଡ ନାହିଁ, ତ ଭାଙ୍ଗି ଦେଇଛନ୍ତି ଛୁଆ। ତ ଏଠି ଗୋଟେ ହରିଣ ଅଛି, ଆଉ ଏପଟେ ଗୋଟେ ବାଘ ଅଛି ସେଠି। ଫାଷ୍ଟ ଏଠି ଗୋଟେ ହରିଣ ଅଛି। ତ ଏଇଟା ହଉଛି ତାଳ ପୋଖରୀ। ତ ଏଠି ବି ଗୋଟେ ଭିଡ଼ିଓ ବନେଇଥିଲି, ତ ଏଇଟା ଆଉ ଥରେ ବନଉଛି। ତ ଯଜ୍ଞ ହେଉଛି ତ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ହେଇଗଲା। ଆଉ ବର୍ତ୍ତମାନ ଏଇଠିକି ପିଲାମାନେ ଯାଉଛନ୍ତି, କଇଁଆ ହେଇଛି, କଇଁଆ ପାରିବେ, ଆଉ କୋଳି ହେଇଛି। ତ ଛୁଆ କୁଆଡ଼େ ଯାଉଛ? କୋଳି। ଏଠି ବରକୋଳି ପୁରା ଫୁଲ ହେଇଛି, ତ ଛୁଆ ଯିବେ ନା ପାରିବେ, ଖିଆ ହବ। ତ ଆଉ ସେପଟେ ହଉଛି କଇଁଆ ଗଛ, ଏପଟେ ବରକୋଳି ଗଛ।
ଚରନ୍ତୁ ଚରନ୍ତୁ, କଇଁଆ ପାଖକୁ ଆସ।
ଏଠି ବାଡ଼ଉନା।
ଆଉ ଗୋଟେ ଛେଳି।
ଉଠିଯାଅ, ଉଠିଯାଅ, ମାର।
ଉଠି ଯାଅ।
ଛୁଆ ଟେକା ମାରି ଚାଲିଲେ, ପଇଲା ପଇଲା, ଗଦା ହେଲା, ଗଦା ହେଲା।
ଏଇ ଗୋଟା ବାହାର କରିଦେ, ତାକୁ ତା ଦେହରେ ପାରିବା।
ଏଇ କୋଳି ପୁରା ଗଛରେ ପୁରା ଭରପୁର ହେଇଛି। ଅଧା ଛୁଆ ବାରି ଖାଇସାରିଲାଣି, ଆଉ ଅଧା ଅଛି। ଛୁଆ ବୋଧେ ସରେଇ ଦେବେ ମତେ ଯାହା ଲାଗିଲାଣି। ସରେଇ ଦିଅ, ସରେଇ ଦିଅ, ବେଗ ଅଛି, ନେଇଯିବା। ମାର 5-6 ଥର, ତାପରେ ଗୋଟେଇବ।
ହଁ, ଯୋଉ ବାଡ଼ିଟା ତ ବାଉଁଆଟା ବଢିଆ।
ଏଇ ଉଠି ଯା ସମୁଦି, ଉଠି ଯା। ଏଇ ଉଠୁନୁ, ମାଇଲି ମଳେ, ଉଠି ଯା। ନାଇଁ ନାଇଁ।
ମୋବାଇଲ ଫୋପାଡ଼ିଆ।
ରାଜାଇ ପଳାଅ ରାଜାଇ।
ତୁ ମାରିଲେ ଟୋଟାଲି ପଡ଼ିବନି। ଗୋଟାଏ ପକେଇ ଦେବୁ ଯଦି ମୁଁ କହିବି।
ଉଠ ଉଠ ପିଲା।
କେହି ଗୋଟେଇବନି ହେଲା।
ପାଚିଛି କଇଁଆ ଦେଖିଲୁ।
କି ମଜା!
ତାର ଉପରୁ ଚଢିଛି।
ଏତିକି କୋଳି ଗୋଟାଏ ଟେକାରେ ପଡିଲା।
ତା ଦେହରୁ
ଏ ନେଇଗଲେ ବେ, ନେଇଗଲେ ବେ, ଏ, ନେଇଗଲେ ଏ। ଆଉ ନାହିଁ, ସବୁ ଛଡେଇକି ନେଇଗଲେ, ଆଉ ନାହିଁ ଟୋଟାଲ।
ତମେ
ଦେଖିବା ତେବେ, ଇଏ ହଉଛି ଆମ ଗାଁ ପୋଟଳ ପୁଅ। ତ ହେ ଗାଇସ୍, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତ ଗାଡ଼ିରେ ଆଇଥିଲି, ତ ବିଲ ପଟେ ଯିବା। ତ ଆମ ଛୁଆ ପଳେଇ ଯାଇଥିଲେ ଆଗରୁ, ମୁଁ ଜାଣିନଥିଲି। ତ ଚାଲନ୍ତୁ ଯିବା ଏବେ। ତ ଏଠି ଭୋଜନ ବ୍ୟବସ୍ଥା ହେଇଛି।
ହଁ, ଭୋଜନ।
ଗୋଟେ।
ଚାଲ, ଆମ ପିଲା ଚାଲ।
ଆମ ଗାଁଟା ହଉଛି ସେପଟେ। ତ ଲୋକ କେମିତି ଚାଲିକି ଆଉଛନ୍ତି, ଯଜ୍ଞ ହଉଛି ବୋଲିକି। ତ ଯଜ୍ଞ ପୁରା ବୁଲାବୁଲି ସଇଲା। ତ ଛୁଆ ଆମେ ପୁରା ଆଇଥିଲୁ ସେପଟେ, ଗାଡ଼ିରେ ଆଇଥିଲୁ। ତ ଆମ ପିଲା ପଳେଇ ଆଇଥିଲେ। ତ ଗାଡ଼ିରେ ଆସିକି ତ ଏଠି ତାଙ୍କ ସାଙ୍ଗରେ ଯାଉଛି ପୁରା ଅଲଗା ଭାବରେ ପୁରା ପାଟ ପଟେ। ତ ଇଏ ହଉଛି ଆମର କିଏ, କାହ୍ନୁ ଛୋପରି, ଆମ ଗାଁର ଛୋପରି।
ତ ପାଟ ପଟେ ଆମ ଛୁଆ ପୁରା ଚାଲିଛନ୍ତି। ଚାଲିଲେ ଚାଲିଲେ ଚାଲିଲେ।
ତ ଦେଖିବା ତେବେ, ଏଠି କଖାରୁ ଫସଲ ହେଇଛି। ତ ଆମେ ଆଜି ଚୋରି କରିବୁ କଖାରୁ। ତ ଏଇ ପିଲାଟା ଆମର ଏଇନା ଯାଇ କଖାରୁ ଚୋରି କରିବ। ଆଟା କାହ୍ନା ଏବେ ନାଇଁ ବେ, କଖାରୁ ହେଇନି। ଏଇ ପଳିଆ କାଦୁରେ।
ମାଲିକ ଦେଖିବ।
ହେ ଗାଇସ୍, ବର୍ତ୍ତମାନ ରେଣ୍ଟା ଜଙ୍ଗଲରୁ ପଳେଇ ଯାଇଛି। ତ ବୁଲାବୁଲି ପୁରା ଅଲଗା ଭାବରେ ହେଲା, ଛୁଆଙ୍କ ସାଙ୍ଗରେ ମଜା ମସ୍ତି ପୁରା ଧୁମ୍ ହେଇଛି ଆମ ଗାଁ ଛୁଆଙ୍କ ସାଙ୍ଗରେ। ତ ଭିଡ଼ିଓଟିକୁ ଏଇଠି ରଖିବା। ତ ଭିଡ଼ିଓ ଟିକେ ଭଲ ଲାଗୁଥିଲେ like and comment and subscribe and share ପୁରା ଅଲଗା ଭାବରେ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଏଇଠି ରହିବା, ଜୟ ଜଗନ୍ନାଥ।